ନମସ୍କାର, welcome to Jasmine Cooking World. ଚାଲନ୍ତୁ, ଆଜିର ଡିଶ୍ ହେଉଛି ପାଲକ ପରାଠା। ପାଲକ ପରାଠା କେମିତି ମୁଁ ତିଆରି କରୁଛି, ସେଟା ଆପଣମାନଙ୍କୁ ମୁଁ କହିବି। ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ତେବେ ତିଆରି କରିବା ପାଲକ ପରାଠା। ପାଲକକୁ ପ୍ରଥମେ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ କଢ଼େଇକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଗୋଟେ ବଡ଼ ଗିନା ପାଣି ଦେଇଦେଇଛି। ପାଣି ମୋର ଫୁଟି ସାରିଲା ପରେ ମୁଁ ଏଥିରେ ପାଲକକୁ ଦେଇଦେଲି। ମାତ୍ର 5ରୁ 10 ମିନିଟ୍ ଆପଣ ପାଲକକୁ ଟିକେ ଫୁଟେଇ ଦେବେ। ପାଲକ ଟିକେ ଗରମ ହେଇସାରିଲା ପରେ, ଗରମ ପାଣିରେ ଫୁଟି ସାରିଲା ପରେ ତାକୁ ଥଣ୍ଡା ପାଣିରେ ପକାଇଦେବେ, ଯାହାଦ୍ୱାରା କି ପାଲକର କଲର୍ଟା ସେଇ ଗ୍ରୀନ୍ କଲର୍ ହିଁ ରହିବ, ତା'ର ଡିସ୍କଲର୍ ହେବ ନାହିଁ। ତାପରେ ମସଲା ବଟା ଜାର୍ରେ ମୁଁ ପାଲଙ୍ଗ ଶାଗକୁ ଦେଇଦେଲି, ଟିକେ ଅଦା ଦେଇଦେଲି, ଜିରା ଟିକେ ଦେଇଦେଲି, ତେଲ ଟିକେ ଦେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୋର ପାଲକର କଲର୍ ବିଲକୁଲ ବି ଚେଞ୍ଜ ହେଇନି, ପୁରା ଗ୍ରୀନ୍ ଦେଖାଯାଉଛି। ଏବେ ମୁଁ ଏଇଠି ଅଟା ନେଇ ଆସିଛି। ଅଟାରେ କିଛି ଲୁଣ ଦେଇଦେବି, ତାପରେ କସ୍ତୁରୀ ମେଥି ଟିକେ ଦେଇଦେବି, ତେଲ ଟିକେ ଦେଇଦେବି। ପାଲକରେ ଅଟା ଦେଇକି ଚକଟିଲେ ବହୁତ ସଫ୍ଟ ହେଇଥାଏ। ତେଣୁକରି ଆପଣ ପ୍ରଥମେ ପାଲକ ଶାଗକୁ ଅଟାରେ ଭଲ ଭାବରେ ମିଶାଇ ଦେବେ। ତାପରେ ଟିକେ ଟିକେ କରିକିନା ପାଣି ଦେବେ। ଯଦି ଅଧିକ ପାଣି ହେଇଯିବ ତ ଅଟାଟା ବହୁତ ଓଦାଳିଆ ହେଇଯିବ, ପରଟା ଭଲ ହେବନି। ଯେଉଁ ମସଲା ଜାର୍ରେ ମୁଁ ପାଲକ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ପାଣିକୁ ଦେଇକିନା, ସେଇ ପାଣିକୁ ନ ପକେଇକିନା ମୁଁ ଅଟାରେ ଦେଇକିନା ଭଲ ଭାବରେ ଅଟାକୁ ଚକଟି ଦେଲି। ଅଟାକୁ ଭଲ ଭାବରେ ଚକଟି ଦେଲା ପରେ ମୁଁ ତାକୁ ଟିକେ ସମୟ ପାଇଁ ରେଷ୍ଟ ଦେଇଦେବି। ଅଟା ଦେଖନ୍ତୁ, ମୋର ଭଲ ଭାବରେ ମୁଁ ଚକୁଟି ଦେଇଛି, ଆଉ ଟିକେ ସମୟ ପାଇଁ ମୁଁ ତାକୁ ରେଷ୍ଟ ଦେଇଦେଲି। ତାପରେ ଏଠି ମୁଁ ପରଠାକୁ ଗୋଟେ ଗୋଟେ କରିକି ବେଲିବି, ସେଟା ପୁଣି ଚାରିକଣିଆ। ଚାରିକଣିଆ ପରଠା ଯଦି ଆପଣଙ୍କୁ ଜାଣିବାର ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଚାରିକଣିଆ ପରଠା କିପରି ତିଆରି କରିବେ, ସେଇଟା ଆପଣମାନଙ୍କୁ ମୁଁ ଶିଖେଇଦେବି। ଏଇଭଳିଆ ଶିଖିବାର ଅଛି ଯଦି ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ। ଏଇଭଳିଆ ମୁଁ ପରଟା ବେଲିକିନା ତାୱାରେ ପକାଇ ଦେଇଛି। ଗୋଟେ ପରେ ଗୋଟେ ତାୱାରେ ପକାଇକିନା ତେଲ, ଘିଅ ଆପଣଙ୍କୁ ଯାହା ଦରକାର ଆପଣ ଦେଇକିନା ସେକିଦେବେ। ଦେଖନ୍ତୁ, କେତେ ସୁନ୍ଦର ମୋର ପରଠା ସବୁ ଫୁଲି ଯାଉଛି। ଏହିପରି ଭାବରେ ପରଠା ତିଆରି କରନ୍ତୁ, ଆପଣ ଖୁସିରେ ଖାଆନ୍ତୁ। ଆଉ ଛୁଆମାନେ ଯେଉଁମାନେ ବି ପାଲକ ଖାଉନାହାନ୍ତି, ଦେଖିବେ ପରଠା ବନେଇକି ଦେଲେ ସେଇ ଛୁଆମାନେ ଆଙ୍ଗୁଠି ଚାଟିକି ଖାଇବେ। ଆପଣ ଯେକୌଣସି ସବଜିରେ ତାଙ୍କୁ ଦେଲେ ବି ସେ ବହୁତ ଖୁସିରେ ଖାଇବେ। ତେଣୁକରି ଆଉ ଡେରି କରନ୍ତୁ ନାହିଁ, ପାଲକ ପରଠା ତିଆରି କରନ୍ତୁ ଆଉ ସମସ୍ତଙ୍କୁ ତିଆରି କରିକିନା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।